ରକ୍ତ ରଞ୍ଜିତ ହେଇଛି ଶିମିଳିପାଳ ଅଭୟାରଣ୍ୟ। ଏଥର ସବୁ ବର୍ବରତାର ସୀମା ଟପି ଯାଇଛନ୍ତି ମାଫିଆ। ଜଙ୍ଗଲ ମାଫିଆ ଜନ୍ତୁ ଶିକାର କରିବାକୁ କୋର୍ ଏରିଆ ନୋମେନ୍ସ ଲ୍ୟାଣ୍ଡ ଯାଇଥିବା ବେଳେ ବନ ବିଭାଗ ସ୍କ୍ୱାଡର ଅତର୍କିତ ଚଢ଼ାଉ ଯୋଗୁଁ ଖସି ପଳାଇବାକୁ ଉଦ୍ୟମ କରି ବନ କର୍ମଚାରୀଙ୍କ ଉପରେ ଆଖି ବୁଜା ଗୁଳି ମାଡ଼ କରିଛନ୍ତି ଶିକାରୀ। ଏଥିରେ ଜଣେ ବନରକ୍ଷୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ବିମଳ କୁମାର ଜେନା। ତାଙ୍କ ଘର ବାରିପଦା ଟାଉନ ଥାନା ଭଞ୍ଜପୁର ଅଞ୍ଚଳରେ। ଆଜି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ବନ ବିଭାଗ ଶିକାରୀକୁ ଧରିବା ପାଇଁ ପୁଲିସ ଫୋର୍ସ ସହାୟତାରେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୋମବାର ସନ୍ଧ୍ୟା ସମୟରେ ଶିମିଳିପାଳ ପିଠାବଟା ଉତ୍ତର ଡିଭିଜନର ଶେଷ ସୀମା ଓ ନଅନଣା ଦକ୍ଷିଣ ଡିଭିଜନର ଆରମ୍ଭରେ ଥିବା ବାଉଁଶଖୋଲ ବିଟ୍ ହାଉସ୍ ପାଖରେ କିଛି ଶିକାରୀ କୁଟୁରା ଶିକାର କରି ମାରଣାସ୍ତ୍ର ସହ ବୁଲୁଥିବା ଖବର ପାଇଥିଲା ବନ ବିଭାଗର ପେଟ୍ରୋଲିଂ ସ୍କ୍ୱାଡ୍। ସେମାନଙ୍କୁ ଧରିବା ଲାଗି ଟିମ୍ ସେଠାରେ ଚଢ଼ାଉ କରିଥିଲା। ଅନ୍ଧାରର ସୁଯୋଗ ନେଇ ଗଛ ଆଢୁଆଳରୁ ବନ କର୍ମଚାରୀଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲେ ଶିକାରୀ। ପାଲଟା ଆକ୍ରମଣରେ ବନ କର୍ମଚାରୀ ମଧ୍ୟ ଗୁଳି ଚଳାଇଥିଲେ। ତେବେ ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଛାତିରେ ଗୁଳି ଲାଗିବାରୁ ଟଳି ପଡ଼ିଥିଲେ ବନରକ୍ଷୀ ବିମଲ। ସାଥୀ କର୍ମଚାରୀ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଖବର ଦେବା ପରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପୋଲିସ ଫୋର୍ସକୁ ନେଇ ଜଙ୍ଗଲ ଭିତରକୁ ଯାଇ ରାତିରେ ବିମଳଙ୍କ ମୃତଦେହ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଅଣାଯାଇଥିଲା। ଶିକାରୀମାନେ ଏବେ ବି ଜଙ୍ଗଲ ଭିତରେ ଅପରେସନ ଜାରି ରଖିଛି। ବନ ବିଭାଗ 10 ଜଣ ସନ୍ଦିଗ୍ଧ ମଧ୍ୟରୁ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଧାରା 302 ୱାଇଲ୍ଡ ଲାଇଫ୍ ଫରେଷ୍ଟ ଆକ୍ଟ ଏବଂ ପୋଲିସ ମଧ୍ୟ ଆର୍ମ ଆକ୍ଟ ଅନୁସାରେ ବା ଆକ୍ଟ ଅନୁସାରେ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।